ନମସ୍କାର, ଆଜି ଆମେ ସମସ୍ତଙ୍କର ବହୁତ ଫେଭରାଇଟ୍ ଚାଉଳ ଖିରି ବନେଇବା। ଚାଉଳ ଖିରି ବନେଇବା ପ୍ରାୟ ସମସ୍ତଙ୍କୁ ହିଁ ଜଣା, କିନ୍ତୁ ଆଜି ଆମେ ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କ, ବିନା ମିଲ୍କ ପାଉଡ଼ରରେ ବି ରାବିଡ଼ି ପରିକା ଚାଉଳ ଖିରି ବନେଇବା। ଚାଉଳ ଖିରି ପୁରା ରାବିଡ଼ି ପରିକା ଟେଷ୍ଟ, ଟେକ୍ସଚର ଆଉ କଲର୍ ଆସିବ। ଦେଖିପାରୁଥିବେ କ୍ଷୀରିର କଲର୍ ଆଉ ଟେକ୍ସଚର ଏଠି କେମିତିକା ଆସିଛି। ଚାଲନ୍ତୁ ଏବେ ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କ ଆଉ ମିଲ୍କ ପାଉଡ଼ରରେ ବି ରାବିଡ଼ି ପରିକା ଚାଉଳ ଖିରି ବନେଇବା। ଚାଉଳ ଖିରିକୁ ବନେଇବା ପାଇଁ ଫାଷ୍ଟରେ ଏଠି ମୁଁ ଗୋଟେ ଚା ପିଇବା କପ୍ରେ 3/4 କପ୍, ମାନେ ହାଫ୍ କପ୍ରୁ ଟିକେ ଅଧିକ ଅରୁଆ ଚାଉଳ ନେଇଛି। ଏଥିରେ ଆପଣମାନେ ଯେକୌଣସି ବି ଅରୁଆ ଚାଉଳ ନେଇପାରିବେ। ଯଦି ଆପଣଙ୍କ ପାଖରେ ଛୋଟ ଦାନାବାଲା କିମ୍ବା ଗୋବିନ୍ଦ ଭୋଗ ଚାଉଳ ଅଛି, ତାକୁ ବି ନେଇପାରିବେ କିମ୍ବା ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ। ତାପରେ ଏଇ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଚାଉଳକୁ ଧୋଇକି ପୁଣି ଏଥିରେ ପାଣି ପକାଇକି ଏଇ ଚାଉଳକୁ ଆମେ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଥିରେ ଆମର ଚାଉଳ ପୁରା ଭଲ ଭାବରେ ବତୁରି ଯିବ। ଗୋଟେ ଘଣ୍ଟା ପରେ ଚାଉଳ ଏଠି ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଚାଉଳ ପୁରା ସଫ୍ଟ ହେଇଯାଇଛି, ନରମ ହେଇଯାଇଛି। ତାପରେ ଏହାକୁ ଆମେ ହାତରେ ଏମିତିକା ମକଚି ନେବା। ଏଥିରେ ଚାଉଳ ଆମର କ'ଣ ହେବ ନା ପୁରା ଖଣ୍ଡ ଖଣ୍ଡ ହେଇଯିବ। ଚାଉଳ ପୁରା 2 ପିସ୍ 3 ପିସ୍ ହେଇଯିବ। ଚାଉଳକୁ ଏଠି ଆମକୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଖଦଡ଼ିଆ ଗୁଣ୍ଡ କରିବାକୁ ପଡ଼ିବନି। ଦେଖିପାରୁଥିବେ ଚାଉଳକୁ ମକଚିଲା ପରେ କେମିତିକା ଖଣ୍ଡ ଖଣ୍ଡ ହେଇଯାଇଛି। ଚାଉଳ ବତୁରି କେତେ ସଫ୍ଟ ହେଇଯାଇଥାଏ ଯେ ବହୁତ ଇଜିଲି ଖଣ୍ଡ ଖଣ୍ଡ ହେଇଯାଇଥାଏ। ଚାଉଳ ଏମିତିକା ଖଣ୍ଡ ଖଣ୍ଡ ହେଇଗଲେ କ୍ଷୀରିକୁ ଆମେ ବହୁତ କମ୍ ସମୟରେ ଆଉ ସହଜରେ ସିଝେଇ ପାରିବା। ତାପରେ ଏଥିରେ ମୁଁ ଗୋଟେ ଛଣା ନେଇଛି। ଏଇ ଛଣାରେ ଚାଉଳକୁ ଦେଇକି ଏକ୍ସଟ୍ରା ପାଣିକୁ ବାହାର କରିନେବା। ତାପରେ ଏଠି ମୁଁ ଗୋଟେ କଡ଼େଇ ନେଇଛି। ଆପଣମାନେ କ୍ଷୀରିକୁ ଡେକ୍ଚି କିମ୍ବା ତସଲାରେ ବି ବନେଇ ପାରିବେ। ସେଥିରେ ମୁଁ 2 ଚାମଚ ଘିଅ ଦେଉଛି। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଫାଷ୍ଟରେ କାଜୁ ଆଉ ଆଲମଣ୍ଡକୁ ପକାଇକି ଭାଜି ନେବା, କିସମିସକୁ ପରେ ପକାଇବା। କାଜୁ ଆଉ ଆଲମଣ୍ଡ ଅଳ୍ପ ଭାଜି ହେଇଗଲା ପରେ କିସମିସକୁ ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଏମିତିକା ଭାଜିଦେଲେ ଡ୍ରାଏ ଫ୍ରୁଟ୍ସର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ଯେବେ ବି ଡ୍ରାଏ ଫ୍ରୁଟ୍ସକୁ କ୍ଷୀରିରେ ପକାଉଛନ୍ତି, କଞ୍ଚା ପକାଇବେନି, ଘିଅରେ ଭାଜିକି ହିଁ ପକାଇବେ। ଏବେ ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ କ୍ଷୀରିରେ ରାବିଡ଼ି ପରିକା କଲର୍ ଆଉ ଭଲ ଟେଷ୍ଟ ଆସିବା ପାଇଁ ଚିନିକୁ କାରାମେଲ କରିବା। ଏଥିରେ ମୁଁ ବଡ଼ ଚାମଚରେ 3 ଚାମଚ ଚିନି ଦେଉଛି। ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ଭିତରେ ଚିନି ଧୀରେ ଧୀରେ ମେଲ୍ଟ ହେଇକି ଲାଲ ହେଇ ଆସିଲାଣି। ଚିନିକୁ ବେଶୀ ଡାର୍କ କରିବାନି, ନଚେତ୍ କ୍ଷୀରିରେ ପିତାଳିଆ ସ୍ମେଲ୍ ଆସିବ। ଚିନି ଏମିତିକା ରେଡ୍ କଲର୍ ହେଇ ଆସିଲେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ଚିନିକୁ କାରାମେଲ କଲେ କ୍ଷୀରିର ଟେଷ୍ଟ ମଧ୍ୟ ପୁରା ଚେଞ୍ଜ ହେଇଯାଇଥାଏ। ଏଇ ଚାଉଳକୁ ଏବେ ଆମେ ଘିଅରେ ଭାଜି ନେବା। ଏହାକୁ ଆମେ ବେଶୀ ବି ଭାଜିବାନି, ଗୋଟେ ମିନିଟ୍ ପାଇଁ ଭାଜିବା। ଚାଉଳକୁ ଘିଅରେ ହାଲକା ଭାଜି ନେଲେ କ୍ଷୀରିରେ ବହୁତ ଭଲ ବାସ୍ନା ଆସିବ। ଚାଉଳକୁ ଏଠି ଏବେ ଭାଜିବା ଗୋଟେ ମିନିଟ୍ ହେଇଯାଇଛି। ତାପରେ ଏଥିରୁ ଆମେ 2 ଚାମଚ ଚାଉଳକୁ ଗୋଟେ ଗିନାକୁ ବାହାର କରିଦେବା। ଏହାକୁ ଆମେ ପରେ ୟୁଜ୍ କରିବା। ତାପରେ ଏଥିରେ ମୁଁ 1 ଲିଟର ଫୁଟା କ୍ଷୀର ନେଇଛି। ଏଇ 1 ଲିଟର କ୍ଷୀରକୁ ଚାଉଳରେ ଆଡ଼୍ କରିଦେବା। କ୍ଷୀର ଚାଉଳକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଚାଉଳକୁ ଆମେ କ୍ଷୀରରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଚାଉଳକୁ ଆମେ ବତୁରେଇଥିଲେ, ତା ସହିତ ମକଚିକି ଖଣ୍ଡ ଖଣ୍ଡ ବି କରିଦେଇଥିଲେ, ସେଥିପାଇଁ ବହୁତ କମ୍ ସମୟରେ ଚାଉଳ ଏଠି ଆମର ଭଲ ଭାବରେ ସିଝିଯିବ, ଜମା ବି ବେଶୀ ଟାଇମ୍ ଲାଗିବନି। ଚାଉଳକୁ ସିଝିବା ପାଇଁ 20ରୁ 25 ମିନିଟ୍ ପାଇଁ କଭର କରିନେବା। ଏହାକୁ ଆମେ ପୁରା କଭର କରିବାନି, ଅଳ୍ପ ଖୋଲା ରଖିବା। ଢାଙ୍କୁଣୀକୁ ଯଦି ପୁରା କଭର କରିଦେବା, ତାହେଲେ କ୍ଷୀର ଆମର ସବୁ ଉତୁରିଯିବ। ଏଇ କ୍ଷୀରିକୁ ଆମେ ପୁରା ଛାଡ଼ିଦେବାନି, ମଝିରେ ମଝିରେ 2-3 ମିନିଟ୍ ଗ୍ୟାପ୍ରେ ଡଙ୍କିରେ ଚଲେଇ ନେଉଥିବା, ନଚେତ୍ କ୍ଷୀରି କଡ଼େଇର ତଳେ ଲାଗିଯିବ ଆଉ ପୋଡ଼ାଳିଆ ସ୍ମେଲ୍ ଆସିବ। ଆମେ ଯେଉଁ 2 ଚାମଚ ଚାଉଳକୁ ବାହାର କରିକି ରଖିଥିଲେ, ସେଥିରେ ଅଳ୍ପ କ୍ଷୀର ଦେଇଦେବା। ତାପରେ ସେଥିରେ ମୁଁ 6ରୁ 7ଟା କାଜୁ ଦଉଛି। ଚାଉଳକୁ କ୍ଷୀରରେ ହାତରେ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ଏମିତିକା କ୍ଷୀରରେ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଗୋଟେ ଏଠି ଗ୍ରାଇଣ୍ଡରର ମସଲା ବାଟିବା ଜାର୍ ନେଇଛି। ସେଥିରେ ଆମେ ଯେଉଁ ଚାଉଳ କାଜୁକୁ କ୍ଷୀରରେ ବତୁରେଇକି ରଖିଥିଲେ, ତାକୁ ଦେଇଦେବା ଆଉ ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ କାଜୁ ଆଉ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଥିରେ ଆମର କ୍ଷୀରିରେ ପୁରା ରାବିଡ଼ି ପରିକା ଟେକ୍ସଚର ଆସିବ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। 20ରୁ 25 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ମଝିରେ ମଝିରେ ମୁଁ 2-3 ମିନିଟ୍ ଗ୍ୟାପ୍ରେ ଏଇ କ୍ଷୀରିକୁ ଚଲେଇ ନେଉଥିଲି। ଚାଉଳ ଏଠି ଆମର ସିଝି ଆସିଲାଣି। ଭାତକୁ ହାତରେ ଦବେଇକି ଚେକ୍ କରିନେବା। ଭାତ ଏଠି ଆମର ପୁରା ନରମ ହେଇଯାଇଛି, କିନ୍ତୁ ଏଥିରେ ଦେଖିପାରୁଥିବେ ଚାଉଳ ଅଲଗା ଆଉ କ୍ଷୀର ଅଲଗା ଅଲଗା ହେଇକି ଅଛି। ଜମା ବି ଚାଉଳ ଆଉ କ୍ଷୀର ଭଲ ଭାବରେ ମିଶିନି।
ଏବେ ଏଥିରେ ଆମେ ଯେଉଁ ଚାଉଳ ଆଉ କାଜୁକୁ ପେଷ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ତାକୁ କ୍ଷୀରିରେ ଭଲ ଭାବରେ ମିଶାଇ ଦେବା। ଏଇ ପେଷ୍ଟ ଆମର ପୁରା କଣ୍ଡେନ୍ସ ମିଲ୍କ ପରିକା କାମ କରିବ। ଏଇ କ୍ଷୀରିରେ କଣ୍ଡେନ୍ସ ମିଲ୍କ କିମ୍ବା ଖୁଆ ପକାଇବା ଦରକାର ପଡ଼ିବନି। ଏଥିରେ ଆମର କାଜୁର ପେଷ୍ଟ ପଡ଼ିଛି, ଯେଉଁଥିରେ କି କ୍ଷୀରିରେ କ୍ରିମି ଆଉ ରିଚନେସ୍ ଆଣିବ। ପେଷ୍ଟକୁ ପକାଇ ସାରିବା ପରେ କ୍ଷୀରିକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବା। ଏଥିରେ ମୁଁ 2 ପିଞ୍ଚ ଲୁଣ ଦେଉଛି। କ୍ଷୀରି ଏବେ ଆମର ବହୁତ ହି ଶୀଘ୍ର ଗାଢ଼ା ହେଇଯିବ, ଯେମିତିକି ଆମେ କ୍ଷୀରିରେ କଣ୍ଡେନ୍ସ ମିଲ୍କ ପକାଇଲେ ଗାଢ଼ା ହେଇଥାଏ। 4ରୁ 5 ମିନିଟ୍ ଚଲେଇବା ପରେ ଦେଖିପାରୁଥିବେ, କ୍ଷୀରି କେତେ ଗାଢ଼ା ହେଇଗଲାଣି। କାଜୁ ଚାଉଳର ପେଷ୍ଟକୁ ପକାଇବାର 4ରୁ 5 ମିନିଟ୍ ଭିତରେ ହିଁ କ୍ଷୀରି ମୋଟା ହେଇଯାଇଛି। ଚାଉଳ କ୍ଷୀର ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ମିଠା ପାଇଁ ଆଡ଼୍ କରିବା ଚିନି। ଏଥିରେ ମୁଁ ବଡ଼ ଚାମଚରେ 4 ଚାମଚ ଚିନି ଦେଉଛି। କ୍ଷୀରି ଅଳ୍ପ ମିଠା ହେଲେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣମାନେ ମିଠାକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ ବି କରିପାରିବେ। ଚିନିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର କ୍ଷୀରି ପୁରା ଗରମ ଅଛି, ସେଥିପାଇଁ କ୍ଷୀରି ପୁରା ପତଳା ଲାଗୁଛି। ଯେତେବେଳେ ଥଣ୍ଡା ହେଇଯିବ, ପୁରା ଗାଢ଼ା ହେଇଯିବ। ସେଥିପାଇଁ ଆମେ ଏଇ ଷ୍ଟେଜରେ ଗ୍ୟାସକୁ ଅଫ୍ କରିଦେବା। କ୍ଷୀରିରେ ଭଲ ବାସ୍ନା ଆସିବା ପାଇଁ ହାଫ୍ ଚାମଚ ଅଳେଇଚର ମଞ୍ଜିକୁ ଗୁଣ୍ଡ କରିକି ନେଇଛି। ତାପରେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ବି ଆଡ଼୍ କରିଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। କ୍ଷୀରି ଥଣ୍ଡା ହେଇଗଲା ପରେ ଏହାର ଟେକ୍ସଚର ଦେଖିପାରୁଥିବେ, କ୍ଷୀରରେ ଚାଉଳ ପୁରା ଭଲ ଭାବରେ ମିଶି ଯାଇଛି, ଜମା ବି ଅଲଗା ଅଲଗା ହେଇନି। ବିନା କଣ୍ଡେନ୍ସ ମିଲ୍କ, ବିନା ଖୁଆରେ ବି କ୍ଷୀରି କେତେ ଗାଢ଼ା ହେଇଛି। ଡଙ୍କିର ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଡଙ୍କି ଉପରେ କ୍ଷୀରିର ଗୋଟେ ମୋଟା କୋଟିଂ ଆସିଯାଇଛି। ତାମାନେ କ୍ଷୀରିର ଟେକ୍ସଚର ଏଠି ଆମର ପୁରା ପରଫେକ୍ଟ ଅଛି। ଏଇ କ୍ଷୀରିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇ କ୍ଷୀରିର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ପୁରା କ୍ରିମି କ୍ରିମି ରାବିଡି ପରିକା ହେଇଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏଇ ଚାଉଳ କ୍ଷୀରିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।